ବିକାଶ ପାଇଁ ଜଣାଇଲେ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ବଲପୁର ବାସିନ୍ଦା। କିଛି ଦିନ ତଳେ ସମ୍ବଲପୁର ଗସ୍ତରେ ଯାଇ 5ଟି ଅଧ୍ୟକ୍ଷ ଜିଲ୍ଲାର ଅନେକ ସମସ୍ୟା ତଥା ବହୁ ଦାବିପତ୍ର ଗ୍ରହଣ କରିଥିଲେ। ଆଜି ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀରେ ମୋଟ 283 ମନ୍ଦିର, ମସଜିଦ୍, କମ୍ୟୁନିଟି ସେଣ୍ଟର ତଥା ଅନେକ ପ୍ରକଳ୍ପରେ ମୋହର ବାଜିବା ପରେ ଏକାଠି ହୋଇ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାର 4 ନିର୍ବାଚନ ମଣ୍ଡଳୀରେ ବହୁ ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ତଥା ଅନେକ ପ୍ରକଳ୍ପରେ ମୋହର ବାଜିବା ପରେ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ। 5ଟି ଅଧ୍ୟକ୍ଷ ଭିଡିଓ କନଫରେନ୍ସରେ ଭିସି ମାଧ୍ୟମରେ ଉପସ୍ଥିତ ଥିଲେ। ଜିଲ୍ଲାବାସୀଙ୍କୁ ଏତେଗୁଡ଼ିଏ ପ୍ରକଳ୍ପ ରାଜ୍ୟ ସରକାର ଦେଇଥିବାରୁ ଜିଲ୍ଲାବାସୀ ଧନ୍ୟବାଦ ଦେବା ପାଇଁ ଏକତ୍ରିତ ହୋଇଥିଲେ। ସମ୍ବଲପୁର ରେମେଡ ଅଞ୍ଚଳରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ଏ ଅବସରରେ କିଛି ମନ୍ଦିର କର୍ମକର୍ତ୍ତାମାନଙ୍କୁ ମନ୍ଦିରର ବିକାଶମୂଳକ କାର୍ଯ୍ୟ ପାଇଁ ଅନୁମତି ପତ୍ର ଦେଇଥିଲେ। ଗତ 12 ତାରିଖ 5ଟି ଅଧ୍ୟକ୍ଷ ସମ୍ବଲପୁର ଆସିଥିଲେ। ଲୋକମାନେ ମଧ୍ୟ ତାଙ୍କୁ ଅନେକ ସମସ୍ୟା ଜଣାଇଥିଲେ।
ସମ୍ବଲପୁର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 495ଟା ପ୍ରୋଜେକ୍ଟ ଦେଇଛନ୍, ପ୍ରତି ଗଲିରେ ଲାଗି ଦେଇଛନ୍ ଏବଂ ପ୍ରତି ଗଲିରୁ ମା ମାନେ ଆସିଛନ୍, ପ୍ରତି ୱାର୍ଡ଼ରୁ ମା ମାନେ ଆସିଛନ୍ ଏବଂ ବାପାମାନେ ବି ଆସିଛନ୍, ଭାଇମାନେ ଆସିଛନ୍। ଆଜି ସଭା ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଜି ଆଶୀର୍ବାଦ ଦେଇଛନ୍, ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍, ମା ସମଲେଇଙ୍କର ନାଁରେ ଜୟଗାନ କରିଛନ୍।
ଗୋଟେ ଜାଗାରେ ସଭା ଅନୁଷ୍ଠିତ ହୋଇଥିଲା। ମାନ୍ୟବର 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ସମସ୍ତଙ୍କ ସହିତ ଭିସି ମାଧ୍ୟମରେ ଭର୍ଚୁଆଲି ଯୋଡ଼ି ହୋଇଥିଲେ ଏବଂ ସମସ୍ତଙ୍କ ସହିତ ବିଭିନ୍ନ ତାଙ୍କର ଯେଉଁ ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ ଏବଂ ଯେଉଁମାନଙ୍କର ପ୍ରକଳ୍ପ ସାଙ୍କସନ୍ ହେଇଛି ସେମାନେ ସମସ୍ତେ ବହୁତ ଖୁସି ବ୍ୟକ୍ତ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ତାଙ୍କର ଦୀର୍ଘାୟୁ କାମନା କରିଥିଲେ।